ବ୍ରହ୍ମପୁର ଯାଇଥିନୁ କାମ କରି। ମୋର୍ ବାପା ନିନ ଯେ।
କିଏ କିଏ ଯାଇଥିଲ ଏଇଟା?
ଚାର୍ ମା ପିଲା।
ଆଚ୍ଛା, କେବେ ଯାଇଥିଲ? କେନ୍ତା କେନ୍ତା ହେଉଥିଲା ଲୋକେ? କ୍ୟା କାମ କରୁଥିଲ?
4 ମାସ ହେଲାଣି।
ଇଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଡେଡେଙ୍ଗା ଗାଁର ଧନମତୀ ବରିହା। ପେଟ ଚାଖଣ୍ଡ ପାଇଁ ବହି ପସ୍ତାନିରେ ବାନ୍ଧି ଦେଇଥିଲେ ଡୋରି। ଭୋକର ଜ୍ୱାଳା ପାଇଁ ଭୁଲି ଯାଇଥିଲେ ମାଟ୍ରିକ ପରୀକ୍ଷା। ଅକ୍ଟୋବର ମାସରେ ପାଠକୁ ପର କରି ଆପଣାଇ ନେଇଥିଲେ ଦାଦନକୁ। ଆଉ ଏବେ ପ୍ରଶାସନର ଉଦ୍ୟମ ପରେ ଫେରିଛନ୍ତି ଗାଁକୁ। ହାତରେ ଆଡମିଟ୍ କାର୍ଡ ଧରି ଯାଇଛନ୍ତି ସ୍କୁଲ, ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଭଲ ପାଠ ପଢ଼ି ସେ ଆଗକୁ କଲେକ୍ଟର ହେବାକୁ ରଖିଛନ୍ତି ଆଶା।
ହେଡ଼ମାଷ୍ଟର ଆଜ୍ଞା କଲ୍ କଲେ।
କାଁ ବୋଇଲେ?
ଏକ୍ଜାମ୍ ଦିଆ ବୋଲେ ଯେ ଆସ୍ନି।
ତମ ଫର୍ମ ଫିଲ୍ଅପ୍ କରିକି ଦେଇଥିଲ?
ହଏ।
ଆଚ୍ଛା, ପରୀକ୍ଷା ଦଉଛ ଏବେ?
ସରକାର ସହଯୋଗ କଲେ ପଢ଼ି ପାରମି।
ପଢ଼ିଲେ କାଁଟା ହେବ?
କଲେକ୍ଟର।
କାଁ କାଜି କଲେକ୍ଟର ହେବ?
ଲୋକର ସେବା।
ବାପା ଛେଉଣ୍ଡ ଧନମତୀଙ୍କ ଘରେ ମା ଓ ତିନି ଭଉଣୀ ସହ ରୁହନ୍ତି। ମାଟ୍ରିକ ପରୀକ୍ଷା ପାଇଁ ସେ ଫର୍ମ ଫିଲ୍ଅପ୍ କରିଥିଲେ। ଆଗକୁ ଭଲ ପାଠ ପଢ଼ି ପରୀକ୍ଷାରେ ପାସ୍ କରିବା ପାଇଁ ଭାବିଥିଲେ। କିନ୍ତୁ ପାଠ ଆଗରେ ବଡ଼ ପାଚେରୀ ହୋଇ ଠିଆ ହୋଇଥିଲା ପେଟର ଭୋକ। ଏଥିପାଇଁ ଦାଦନ ଖଟିବାକୁ ମା ଓ ତିନି ଭଉଣୀଙ୍କ ସହ ବ୍ରହ୍ମପୁରକୁ ଚାଲିଯାଇଥିଲେ। ଦୁଇ ପଇସା ଅର୍ଜିବା ପାଇଁ ସେଠାରେ ଇଟାଭାଟିରେ କାମ କରୁଥିଲେ। ପରେ ସ୍କୁଲ ଶିକ୍ଷକ ପରୀକ୍ଷା ଅଛି କହି ଫୋନ୍ କରି ଜଣାଇବା ପରେ ଏବେ ସେ ପରିବାର ସହ ଗାଁକୁ ଫେରିଛନ୍ତି। ଆଉ ପରୀକ୍ଷାରେ ପାସ୍ କରିବା ପାଇଁ ମନ ଲଗାଇ ପାଠ ପଢୁଛନ୍ତି।
ଓକେ ଧରିକରି ମୁଇଁ ଯାଇଥିଲି ମୋର୍ ଚାରିଟା ଟୁକେଲ୍କେ ଧରିକରି କବାର୍ କରି। ହେତକର୍ ଆଜ୍ଞା ମାନେ ଫୋନ୍ କଲେ, ନନୀ ତ ପରୀକ୍ଷା ଦେବା, ଭାଗି ଆସ ବୋଇଲେ ଯେ ଆମେ ଭାଗି ଆଇନି ଆର୍ ନନୀଟା ପରୀକ୍ଷା ଦେଇ ଯାଉଛେ। ହଏ।
ତାର୍ ମା ଗୋଟେ ଅଛେ, ତାର୍ ତିନିଟା ଟୁକେଲ୍ ଅଛେ। ସେ ଯାଇଥିଲା ବ୍ରହ୍ମପୁର ଦେଶ ଇଟ୍ ଗଡ଼ି ଯିବାର୍ ଲାଗି। ଆର୍ ଇହାଦେ ହେଡ଼୍ ମାଷ୍ଟର୍ ଫୋନ୍ କର୍ବାରୁ ସେମାନେ ପରୀକ୍ଷା ଦେବାର୍ ଲାଗି ଏଠାନ୍କେ ଆସିଲେ।
ପେଟ ପୋଷିବା ପାଇଁ କେବଳ ଧନମତୀ ଏକା ଯେ ଦାଦନ ଖଟିବାକୁ ଯାଇଥିଲା ତାହା ନୁହେଁ। ଜିଲ୍ଲାପାଳ, ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ଶିକ୍ଷା ବିଭାଗର ଉଦ୍ୟମ କ୍ରମେ 195 ଜଣ ଛାତ୍ରଛାତ୍ରୀ ଦାଦନରୁ ଫେରି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ନୂଆପଡ଼ା ବ୍ଲକରେ 52 ଜଣ, କୋମନା ବ୍ଲକରେ 38 ଜଣ, ଖଡ଼ିଆଳ ବ୍ଲକରେ 28 ଜଣ, ସିନାପାଲି ବ୍ଲକରେ 41 ଓ ବଡେନ ବ୍ଲକରେ 36 ଜଣ ଛାତ୍ରଛାତ୍ରୀ ଦାଦନରୁ ଫେରି ପରୀକ୍ଷା ଦେଉଛନ୍ତି।
ଆଉ ନୂଆପଡ଼ା ଜିଲ୍ଲାପାଳଙ୍କ ପରାମର୍ଶ ଅଛି କି ଯେନ୍ତା କରି ବି ଚେଷ୍ଟା କରୁନ୍ ସବୁ ପ୍ରଧାନ ଶିକ୍ଷକମାନେ ଯେ ବାହାରେ ଯାଇଥିବା ସବୁ ଦାଦନ ଛୁଆମାନେ କେନ୍ତା କରି ଆସି ମାଟ୍ରିକ ପରୀକ୍ଷା ଦେବେ। ତ ତାଙ୍କର ସେ ପରାମର୍ଶ ଗ୍ରହଣ କରିକିରି ମୁଇଁ ଫୁଲ୍ ପରିଶ୍ରମ କଲି ଆଉର୍ ତାଙ୍କର ଗାର୍ଡ଼ିଆନ୍ସ, ତାଙ୍କର ମାଆକେ ଫୋନ୍ କଲି ଲଗାତାର 2 ଦିନ 3 ଦିନ ଥରେ ଯେ ତୁମେ ଯେନ୍ତା କରି ପରୀକ୍ଷା ପୂର୍ବରୁ 8-10 ଦିନ ଆଗରୁ ପଲେଇ ଆସ। ଆର୍ ଯାହା ବି ହଉ, ସେମାନେ ମୋର୍ କଥା ମାନିକରି 10 ଦିନ ଆଗରୁ ପଲେଇ ଆସିଲେ। ଆଉ ରାତ ସେ ଛୁଆ ସଲଙ୍ଗିପଡ଼ା ଗାନ୍ଧୀନଗର ଉଚ୍ଚ ବିଦ୍ୟାପୀଠରେ ଯାଇକରି ପରୀକ୍ଷା ଦଉଛେ।
ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଯେଉଁ ଯେଉଁ ବିଦ୍ୟାଳୟମାନଙ୍କରେ ପିଲା ପଢ଼ୁଥିଲେ, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନଙ୍କର ପ୍ରଚେଷ୍ଟାରେ ସେମାନେ ଫେରିଛନ୍ତି। ଖାଲି ଫେରି ନାହାନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି। ଆମେ ମଧ୍ୟ ଏକ ସର୍ଭେ କରିଛୁ ଯେ କେଉଁମାନେ ମାଟ୍ରିକ ପଢ଼ୁଥିବା ପିଲା ତାଙ୍କ ବାପା ମାଆଙ୍କ ସାଙ୍ଗରେ ଏବଂ ଆସନ୍ତା ଦିନମାନଙ୍କରେ କେମିତି କୌଣସି ପିଲା, ପାଠ ପଢ଼ୁବା ପିଲା ତାଙ୍କ ବାପା ମାଆମାନଙ୍କ ସାଙ୍ଗରେ ଯିବେ ନାହିଁ, ସେମାନଙ୍କୁ କେମିତି ପ୍ରତିହତ କରାଯିବ, ତାଙ୍କୁ ରଖିବାକୁ ପଡ଼ିବ, ପଢ଼ାଇବାକୁ ପଡ଼ିବ, ସେଥିନିମିତ୍ତ ମଧ୍ୟ ଆମେ ଯୋଜନା କରିବୁ।
ଧନମତୀ ଭଳି ଜିଲ୍ଲାର ଅନେକ ପଢୁଆ ପିଲା ଗାଁକୁ ଫେରି ପରୀକ୍ଷା ଦେଉଥିବା ବେଳେ ଏବେ ବି ଆହୁରି ଅନେକ ଛାତ୍ରଛାତ୍ରୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ସେମାନେ କେବେ ଫେରିବେ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।